ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନେ ସମସ୍ତେ ଖୁସି ଖବର ଆପଣମାନଙ୍କ ନିମନ୍ତେ ଅଟେ। ଯେଉଁମାନେ ବି ଶୁଭାଦ୍ରା ଯୋଜନାରେ ଆପ୍ଲାଏଟା କରିଥିଲେ, ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଟଙ୍କାଟା ଆସିଯାଇଥିବ। ଏ ପ୍ରକାର ବ୍ୟାଙ୍କରେ କେଉଁ କେଉଁ ବ୍ୟାଙ୍କରେ ଟଙ୍କାଟା ଶୀଘ୍ର ଆସିଯାଇଛି, କେଉଁ କେଉଁ ବ୍ୟାଙ୍କରେ ଆସିନାହିଁ, କେଉଁମାନଙ୍କୁ 5,000 ଟଙ୍କା ମିଳିଲା, କେଉଁମାନଙ୍କୁ 10,000 ଟଙ୍କା ମିଳିଲା, କେଉଁମାନଙ୍କୁ 15,000 ଟଙ୍କା ମିଳିଲା ଏବଂ କେଉଁମାନଙ୍କୁ ଯଦି ଆପଣମାନଙ୍କ ଟଙ୍କାଟା ଆସିନାହିଁ, ତାହେଲେ ଆପଣମାନେ କେତେ ଦିନ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିପାରିବେ, ଯଦି ମେସେଜ୍ ଆସିନାହିଁ ତାହେଲେ ଆପଣମାନେ କି ପ୍ରକାର ଭାବରେ ଆପଣମାନେ ସେ ସମସ୍ତ ବିଷୟ ଜାଣିପାରିବେ, ଏହି ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଦେଖନ୍ତୁ, ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କ'ଣ କରାଯାଇଛି କି ଆମର କୋରାପୁଟ ଜିଲ୍ଲାର ଜୟପୁରଠାରେ କ'ଣ କରାଯାଇଛି କି ଆପଣମାନଙ୍କୁ ଗୋଟେ ଫଙ୍କସନ୍ଟା ରଖାଯାଇଥିଲା ଏବଂ ସମସ୍ତଙ୍କୁ ଯେତେ ବି ହିତାଧିକାରୀମାନେ ଅଛନ୍ତି, ସେ ସମସ୍ତଙ୍କୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ କ'ଣ କରାଯାଇଛି କି ଆଜି ଶୁଭାଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟା ପଠାଯାଇଛି। ତ କେଉଁମାନେ ତ ପ୍ରଥମ କିସ୍ତିର ଟଙ୍କାଟା ପାଇଲେ, କେଉଁମାନେ ତ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇଲେ, କେଉଁମାନେ ତ ତୃତୀୟ କିସ୍ତିର ଟଙ୍କାଟା ପାଇଛନ୍ତି। ଆଗରେ ଯେ ପ୍ରକାର କୁହାଯାଇଥିଲା ଆପଣମାନଙ୍କୁ କି ଆପଣମାନଙ୍କୁ ଗୋଟିଏ କିସ୍ତିରେ ହିଁ ଆପଣମାନଙ୍କୁ, ଯଦି ଆପଣମାନେ ଦ୍ୱିତୀୟ କିସ୍ତିର ଟଙ୍କା ବିଲକୁଲ ବି ପାଇନାହାନ୍ତି, ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଏକା ସହିତ ହିଁ ଆପଣମାନଙ୍କୁ ତୃତୀୟ କିସ୍ତିର ଟଙ୍କା ମିଶୁଛି ଆପଣମାନଙ୍କୁ 15,000 ଟଙ୍କା ଲେଖା ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ବାସ୍ତବରେ ସେ ପ୍ରକାର ବିଲକୁଲ ବି ହୋଇନାହିଁ। ଏବେ ମୁଁ ଯଦି ଆପଣମାନଙ୍କୁ ଯେତେ ବି ନୂଆ ହିତାଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟ କରିବେ କି ଆପଣମାନେ ଏଲିଜିବଲ୍ ଥିଲେ କି ଆପଣମାନଙ୍କୁ କେତେ ଲେଖା କିସ୍ତି ଆସିଛି। ଦେଖନ୍ତୁ, ବହୁତ ମୁଁ ଯେତେ ମଧ୍ୟ କଥା ହେଲି, ସେ ସମସ୍ତଙ୍କର କ'ଣ ଆସିଛି କି ଗୋଟେ ହିଁ କିସ୍ତି ଆସିଛି ଏବଂ କୁହାଯାଉଛି କି ଏବେ ପର୍ଯ୍ୟାୟ ଅନୁସାରେ ଆପଣମାନଙ୍କୁ ଟଙ୍କା ମିଳିପାରେ। ଓକେ, ଯଦି ଆପଣମାନେ ପ୍ରଥମ କିସ୍ତି ପାଇନାହାନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, କିନ୍ତୁ ଆପଣମାନଙ୍କର ତୃତୀୟ କିସ୍ତିରେ ଆଜି ଯେଉଁ ଟଙ୍କାଟା ଆସିଛି, ଆଜିର ଟଙ୍କା ବହୁତ ଲୋକମାନଙ୍କୁ ଆସିନାହିଁ। ଯେଉଁମାନେ ଟୋଟାଲ ବି କିଛି ପାଇନାହାନ୍ତି, ସେମାନଙ୍କ ପ୍ରଥମ କିସ୍ତିର ଟଙ୍କାଟା ଆସିଛି ଏବଂ ଦ୍ୱିତୀୟ କିସ୍ତି ସେମାନେ କେତେବେଳେ ପାଇବେ ପର୍ଯ୍ୟାୟ ଅନୁସାରେ। ପୁଣି ଥରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତି ଦିଆଯାଉଥିଲା, ସେତେବେଳେ ମଧ୍ୟ ପର୍ଯ୍ୟାୟ ଅନୁସାରେ ସେମାନଙ୍କୁ ଦିଆଯାଉଥିଲା। ସେ ପ୍ରକାର ହିଁ ଆପଣମାନଙ୍କୁ ମଧ୍ୟ ଏବେ ପର୍ଯ୍ୟାୟ ଅନୁସାରେ ଆପଣମାନେ କ'ଣ କରିପାରିବେ, ଯେତେ ବି ଟଙ୍କା ଗୁଡ଼ାକ ପାଇନାହାନ୍ତି, ମିଶୁ ଯେଉଁମାନେ ବି ପ୍ରଥମ କିସ୍ତି ପାଇଛନ୍ତି କିନ୍ତୁ ଦ୍ୱିତୀୟ ତୃତୀୟ କିସ୍ତି ଯେଉଁମାନେ ବି ପାଇନାହାନ୍ତି, ସେମାନଙ୍କୁ ପର୍ଯ୍ୟାୟରେ ଅନୁସାରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମିଳିବ। ତ ଦେଖନ୍ତୁ, କେଉଁ ପ୍ରକାର ବ୍ୟାଙ୍କରେ ଆପଣମାନଙ୍କୁ ଟଙ୍କାଟା ଆସିଛି। ବାସ୍ତବରେ ଦେଖନ୍ତୁ, ଏ ପ୍ରକାର ବ୍ୟାଙ୍କ ଗୁଡ଼ାକ ଅଛି ଯେଉଁ ବ୍ୟାଙ୍କରେ କି କ'ଣ କରାଯାଏନି କି ଟଙ୍କାଟା ଆସିନାହିଁ। ଯଦି ଆପଣମାନଙ୍କର ୟୁକୋ ବ୍ୟାଙ୍କରେ ଅଛି, ତାହେଲେ ବହୁତ ପାଖାପାଖି 90% ଲୋକମାନଙ୍କର କ'ଣ କରାଯାଉଛି କି ଯେଉଁମାନଙ୍କୁ ମଧ୍ୟ ପଚାରିଲେ ବୋଲି ୟୁକୋ ବ୍ୟାଙ୍କରେ ଟଙ୍କାଟା ଆସିନାହିଁ ବୋଲି କହୁଛନ୍ତି। ଆଉ ଯେଉଁମାନଙ୍କର ଇଣ୍ଡିଆନ୍ ବ୍ୟାଙ୍କ ଅଛି, ସେମାନଙ୍କର ମଧ୍ୟ ଆସିନାହିଁ ବୋଲି କହୁଛନ୍ତି। ଓଡ଼ିଶା ଗ୍ରାମୀଣ ଯେଉଁ ବ୍ୟାଙ୍କଟା ଥାଏ, ସେଠି ମଧ୍ୟ ଆସିନାହିଁ ବୋଲି କହୁଛନ୍ତି ଏବଂ ପୋଷ୍ଟାଲ ବ୍ୟାଙ୍କ ଯେଉଁ ଅଛି, ତାହା ମଧ୍ୟ ଆସିନାହିଁ ବୋଲି କହୁଛନ୍ତି। କିଏ କିଏ କହୁଛନ୍ତି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଆସିନାହିଁ ବୋଲି କହୁଛନ୍ତି। ତ କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆସୁଛି? ଦେଖନ୍ତୁ, ଯେଉଁମାନେ ବହୁତ ଲୋକମାନଙ୍କର ଟଙ୍କାଟା ଆସିଯାଇ ଥାଇପାରେ, କିନ୍ତୁ ସେମାନଙ୍କର ଯେଉଁ ଫୋନ୍ ନମ୍ବରରେ ଲିଙ୍କ ନ ହେଇଥିବା ଯୋଗୁଁ, ସେମାନେ ଫୋନ୍ ନମ୍ବର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନ ହୋଇଥିବା ଯୋଗୁଁ ସେମାନଙ୍କୁ ମେସେଜଟା ଆସିନାହିଁ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ବ୍ୟାଙ୍କଟା ଛୁଟି ରହିଛି, କାଲିକୁ ମଧ୍ୟ ଆପଣମାନଙ୍କୁ ଛୁଟି ରହିବ। ତ ସୋମବାର ଦିନ ହିଁ ଆପଣମାନଙ୍କର ବ୍ୟାଙ୍କଟା ଖୋଲିବ। ତ ଆପଣମାନେ କ'ଣ କରିବେ କି ରାତି ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯଦି ଆପଣମାନେ କୌଣସି ପ୍ରକାର ଫୋନ୍ପେ ଅଛି ବା କୌଣସି ପ୍ରକାର UPI use କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି UPI ଗୁଡ଼ିକ ଯଦି ଆପଣମାନଙ୍କର ଅଛି, ତାହେଲେ ମଧ୍ୟ ଚେକ୍ କରିପାରିବେ। ନହେଲେ ଆପଣମାନଙ୍କୁ କ'ଣ କରିବେ, CSC ସେଣ୍ଟରକୁ ଯିବେ ଏବଂ ଆଧାର କାର୍ଡ଼ ନେଇକି କ'ଣ, ଯଦି ଆପଣମାନଙ୍କର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଅଛି, ତାହେଲେ ଆଧାର ଲିଙ୍କକୁ ନେଇକି ଯିବେ, ଆଧାର ସହିତ ଯିବେ ଆଉ ଆପଣମାନେ କ'ଣ କରିପାରିବେ, ଚେକ୍ଟା କରିପାରିବେ କି ଆପଣମାନଙ୍କ ଟଙ୍କାଟା ଚଢ଼ିଲା କି ନାହିଁ। ଯଦି ଚଢ଼ିଅଛି ତାହେଲେ ତ ଭଲ କଥା, ଯଦି ଚଢ଼ି ନାହିଁ ତାହେଲେ ଆପଣମାନେ ଟିକେ ସମୟ ଅପେକ୍ଷା କରିବେ, କାରଣ ଏ ପ୍ରକାର ବ୍ୟାଙ୍କ ଗୁଡ଼ାକ ଅଛି ଏବେ ପର୍ଯ୍ୟନ୍ତ ମଧ୍ୟ ଆସିନାହିଁ। କେଉଁ କେଉଁ ବ୍ୟାଙ୍କ ଗୁଡ଼ାରେ ଆସିଛି ବୋଲି ଲୋକ କହୁଛନ୍ତି? ଦେଖ, ICICI ଯେଉଁମାନଙ୍କର ବ୍ୟାଙ୍କ ଅଛି, ଆକ୍ସିସ୍ ବ୍ୟାଙ୍କ ଯେଉଁମାନଙ୍କର ଅଛି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯେଉଁମାନଙ୍କର ଅଛି, SBI ମଧ୍ୟ ବହୁତ ଲୋକମାନେ ଆସିଛି ବୋଲି କହୁଛନ୍ତି। ଏବଂ ଆମର ମଧ୍ୟ କ'ଣ ହେଇଛି, ଆମର ମଧ୍ୟ SBI bank ହିଁ ଅଛି, ତ ଆମର ମଧ୍ୟ ଟଙ୍କାଟା ଆସିଲା। ତ ଯେଉଁମାନଙ୍କର ଏଇ କେତେଟା ବ୍ୟାଙ୍କ ଗୁଡ଼ାକ ଅଛି, ସେମାନଙ୍କର ଟଙ୍କାଟା ଆସିଯାଇଛି, କିନ୍ତୁ ବହୁତ ଲୋକମାନଙ୍କ ଟଙ୍କାଟା ଆସିଯାଇଛି କିନ୍ତୁ ସେମାନଙ୍କର ମେସେଜଟା ଆସିନାହିଁ। ସେଥି ନିମନ୍ତେ ସେମାନେ ଭାବୁଛନ୍ତି କ'ଣ ବୋଲିକି ମୋର ଟଙ୍କାଟା ଆସିଯାଇ ନଥାଇପାରେ ବୋଲି ସେମାନେ ଭାବୁଛନ୍ତି, କିନ୍ତୁ ଟଙ୍କାଟା ଆସିଯାଇଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଟଙ୍କା ଆସିନାହିଁ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏଇ କମେଣ୍ଟରେ କ'ଣ କରିପାରିବେ କି ପଚାରି ପାରିବେ କି ଆପଣମାନଙ୍କର ଆକ୍ଚୁଆଲି ଆପଣମାନଙ୍କର ବ୍ୟାଙ୍କ କେଉଁ ବ୍ୟାଙ୍କରେ ଅଛି। ଆପଣମାନେ ୟୁକୋ ବ୍ୟାଙ୍କର ଅଛନ୍ତି, ଆପଣମାନେ ୟୁକୋ ବ୍ୟାଙ୍କରେ DBT active ଅଛି କି ଇଣ୍ଡିଆନ୍ ବ୍ୟାଙ୍କ କି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ କି ପୋଷ୍ଟାଲ ବ୍ୟାଙ୍କ କି କେଉଁ ପ୍ରକାର ବ୍ୟାଙ୍କରେ ଆପଣମାନଙ୍କର ଅଛି। ଆପଣମାନେ ଯଦି ସେ ବ୍ୟାଙ୍କର ନାଁ ଯଦି ଆପଣମାନେ ଲେଖିବେ, ତାହେଲେ ମୁଁ ଆପଣମାନେ କହିବି କି ଏଇ ବ୍ୟାଙ୍କରେ ଟଙ୍କାଟା ଆସିଛି କି ନାହିଁ। ଆପଣମାନେ କ୍ଲିୟରେନ୍ସ ସମ୍ପୂର୍ଣ୍ଣ ଭାବେ ହେଇଯିବେ, ଆପଣମାନେ ଯେତେବେଳେ ହେଇଯିବେ କି ହଁ, ଏ ବ୍ୟାଙ୍କରେ ତ ଟଙ୍କାଟା ଆସୁଛି, କିନ୍ତୁ ଆପଣମାନଙ୍କର ଟିକେ ସମୟ ଯଦି ଯୋଗିଦେବେ, ତାହେଲେ ଆପଣମାନଙ୍କର ମଧ୍ୟ କ'ଣ ହେଇଯିବ, ଟଙ୍କାଟା ପଳାଇ ଆସିବ। ତ ସାଙ୍ଗମାନେ, ଏହା ଥିଲା ସେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ। ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରିଛନ୍ତି, ଶିଖିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ବାଏ।